ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ତାମାନେ ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହଉଛି ହି। ଫାର୍ଷ୍ଟ ମୁଁ କ'ଣ ଲେଖିବି ନା ହି। ହି ପରେ ଏବେ ମୁଁ ଭର୍ବ ଲେଖିବି। ଦେଖନ୍ତୁ, ଭର୍ବ କୋଉଠି ନା ହାସଲ କରିଛନ୍ତି। ଏଇ ଯୋଉ ହାସଲ କରିବା, ଇଏ ହାସଲ ମାନେ ହଉଛି ଏଚିଭ୍, କିମ୍ବା ଆମେ ଏଠି ସଂଖ୍ୟା ଉପରେ ଦିଆଯାଇଛି, ତାହେଲେ ଆମେ କ'ଣ ଲେଖିବୁ ନା ସ୍କୋର ଲେଖିବୁ। ଦେଖନ୍ତୁ, ଏଇ ଯୋଉ ଲେଖାଯାଇଛି ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି, ତାମାନେ ଯୋଉ ସେ ଶତକ ହାସଲ କରିଛନ୍ତି ତାର ପ୍ରଭାବ ଏ ପର୍ଯ୍ୟନ୍ତ ଅଛି। ତାମାନେ ଏ କେସ୍କୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ତାମାନେ ଏଠି ଯେ ଲେଖାଯାଇଛି ହାସଲ କରିଛନ୍ତି, ତାମାନେ ମୁଁ କ'ଣ କରିବି ନା ଏଠି ଲେଖିବି ହି, ହି ପରେ ଲେଖିବି ହ୍ୟାଜ୍, ହ୍ୟାଜ୍ ପରେ ଏଠି ଲେଖିବି ସ୍କୋର୍ଡ। ଦେଖନ୍ତୁ, ହ୍ୟାଜ୍ ଲେଖିଲା ପରେ ଭର୍ବକୁ ଆମେ କ'ଣ କରିବୁ ନା ଥାର୍ଡ ଫର୍ମ କରିବୁ। ତାମାନେ ହି ହ୍ୟାଜ୍ ସ୍କୋର୍ଡ, ସେ ସ୍କୋର୍ଡ କରିଛନ୍ତି ବା ହାସଲ କରିଛନ୍ତି। ଦେଖନ୍ତୁ, ମଝିରେ କ'ଣ ରହିଗଲା ନା କ୍ରିକେଟ ଖେଳରେ 100 ଶତକ। ତାମାନେ ରାଇଟ୍ ସାଇଡ୍ରୁ ମାରିବି 100 ଶତକ। ଇଏ 100 ଶତକ ହଉଛି ଗୋଟେ ୱାର୍ଡ, ତାପରେ ରେ ଏଟା ହଉଛି ଗୋଟେ ୱାର୍ଡ, ତାପରେ କ୍ରିକେଟ ଖେଳ ଏଟା ହଉଛି ଗୋଟେ ୱାର୍ଡ। ତାମାନେ 100 ଶତକ, ଏ ଦୁଇଟାକୁ ମିଶେଇକି ମୁଁ ଗୋଟେ ୱାର୍ଡରେ ଏକ୍ସପ୍ରେସ କରିବି ଯେ 100 ଶତକ। ଏଠି ମୁଁ ଲେଖିବି 100 ସେଞ୍ଚୁରୀ, 100 ସେଞ୍ଚୁରୀ। ଶତକ ମାନେ ହଉଛି ସେଞ୍ଚୁରୀ, ଏଠି ସେଞ୍ଚୁରିଜ କରିଦେବେ, 100 ସେଞ୍ଚୁରିଜ। ତାପରେ ରେ, ରେ ମାନେ ହଉଛି କ'ଣ ନା ଇନ୍। ଏ ରେ ଚାଲିଗଲା ପରେ, ଏ ରେ ର ଇଂଲିଶ ଇନ୍ ଚାଲିଗଲା ପରେ ଆଉ କ'ଣ ରହିଲା ନା କ୍ରିକେଟ ଖେଳ। ଏ କ୍ରିକେଟ ଖେଳ ମାନେ ହଉଛି ଗେମ୍ ଅଫ କ୍ରିକେଟ।